ମାଲକାନଗିରି ମୁଣ୍ଡାଗୁଡ଼ା ସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ମୁଖ୍ୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦ ପୂରଣ ପାଇଁ ଦାବି ହୋଇଛି। ସେହିପରି କମ୍ପ୍ୟୁଟର ଶିକ୍ଷା ଦିଆଯାଉନଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଗାମୀ 3 ମାସ ମଧ୍ୟରେ ସରକାର କି ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ିବା ନେଇ ଚେତାବନୀ ଦେଇଛନ୍ତି।
15 ବର୍ଷ ହେଇଛି ଏକଲବ୍ୟ ଖୋଲା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପରମାନେଣ୍ଟ ଟିଚର ନାହାନ୍ତି। ସାଇନ୍ସ ଲ୍ୟାବ୍ ଖୋଲା ହେଇନାହିଁ ଏ ବର୍ଷ 15 ବର୍ଷ ହେଲାଣି, କମ୍ପ୍ୟୁଟର ମଧ୍ୟ ଖୋଲା ହେଇନାହିଁ। ଆମେ ଟାଇମ୍ ଦେବୁ 3 ମାସ, ସେତିକି ଭିତରେ ଆମେ ଯଦି ପରମାନେଣ୍ଟ ଟିଚର ଦେବେ ନାହିଁ ତାହେଲେ ଆମେ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେବୁ।
ଗଞ୍ଜାମ ବେଲଗୁଣ୍ଠାରେ ଚାଞ୍ଚଲ୍ୟ। ମୋବାଇଲ ଫୋନ୍ ନମ୍ବର ନ ଦେବାରୁ ଗଣଦୁଷ୍କର୍ମର ଶିକାର ହେଲେ ଛାତ୍ରୀ। ଏ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଗତକାଲି ବେଲଗୁଣ୍ଠା ଖନିଜାପଲ୍ଲୀ ଗାଁର ଜଣେ ଛାତ୍ରୀ କଲେଜରୁ ଫେରୁଥିବା ବେଳେ 4 ଜଣ ଯୁବକ ତାଙ୍କୁ ବାଟରେ ଅଟକାଇଥିଲେ। ଫୋନ୍ ନମ୍ବର ମାଗିଥିଲେ, କିନ୍ତୁ ଛାତ୍ରୀ ଜଣକ ନମ୍ବର ଦେବେ ନାହିଁ ବୋଲି କହିଥିଲେ। ଏତିକିରେ ମଣିଷରୁ ପଶୁ ପାଲଟି ଯାଇଥିଲେ 4 ଜଣ ଯୁବକ। ଛାତ୍ରୀଙ୍କୁ ବଳପୂର୍ବକ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ବେଲଗୁଣ୍ଠା ଫାଣ୍ଡିରେ ପୀଡ଼ିତ ଛାତ୍ରୀ ଏତଲା ଦେବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ବଡ଼ ନଦୀର ରିଭର ବ୍ୟାଙ୍କରେ କିଛି ପିଲା ଦୁର୍ବୃତ୍ତ ଲୁଚିକି ଥିଲେ, ତାକୁ ଧରି ତା ସହିତ କୁକର୍ମ କଲେ। ଏ ସଂକ୍ରାନ୍ତରେ ସେ ତାର ଘରକୁ ଯାଇ ତାର ବାପା ମାଆଙ୍କୁ ନେଇ ସାଙ୍ଗରେ ଆସି ଥାନାରେ ବେଲଗୁଣ୍ଠା ଫାଣ୍ଡିରେ ପ୍ରଥମେ ରିପୋର୍ଟ କରିଥିଲେ। ଆଉ ସେ ରିପୋର୍ଟ ପାଇ ତଦନ୍ତ ଆରମ୍ଭ ହୋଇଛି। ଆଉ ତାର ଆଜି ମେଡ଼ିକାଲ ଏକ୍ଜାମିନେସନ୍, ଝିଅର ଆଜି ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଦୁର୍ବୃତ୍ତମାନେ ଯେଉଁମାନେ ଆସାମୀ ସେମାନଙ୍କୁ ଆମେ ଜାଣିସାରିଛୁ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରିବୁ।
ସ୍ୱାଇନ୍ ଫ୍ଲୁ ନିୟନ୍ତ୍ରଣାଧୀନ ଅଛି। ସରକାରଙ୍କ ପକ୍ଷରୁ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଆଜି ସ୍ଥିତି ସମୀକ୍ଷା କରିବା ପରେ ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜୁଲାଇ ମାସରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହୋଇଥିବା ବେଳେ 155 ଜଣ ଆକ୍ରାନ୍ତ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବଜାରରେ ପର୍ଯ୍ୟାପ୍ତ ପରିମାଣରେ ସ୍ୱାଇନ୍ ଫ୍ଲୁ ଟିକା ଉପଲବ୍ଧ ଅଛି। ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।